ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା କିଛି ଫେସିଆଲ ଏକ୍ସପ୍ରେସନ୍ସ। ରେଡି ଫ୍ରେଣ୍ଡସ୍? ତ ଫର୍ଷ୍ଟ ଏକ୍ସପ୍ରେସନ୍ ଆସିଲା purse lips. Purse lips, wow! ଆପଣ ଯେତେବେଳେ ମାନେ ଟିକେ ମନା କରିବାକୁ ଚାହୁଁଛନ୍ତି କାହାକୁ, ତ this expression guys, ଆକୁ ଇଂରାଜୀରେ କୁହାହେଉଛି ପର୍ସ ଲିପ୍ସ। ତାପରେ ଆସିଲା ପାଉଟ୍। ପାଉଟ୍, ଓ ଆପଣ ଯେତେବେଳେ ଟିକେ ମାନେ ଅନହ୍ୟାପି, ଦୁଃଖିତ ଅନୁଭବ କରୁଛନ୍ତି, ଆପଣଙ୍କର ଫେସିଆଲ ଏକ୍ସପ୍ରେସନଟା ଓଠଟା ଟିକେ ଆଗକୁ ପଳେଇ ଆସୁଛି। This is called pout. Now coming to the next expression, that's called looking down your noses. ଆପଣ ଟିକେ କାହାକୁ ଗୋଟେ ଆଖି ପକାଉଛନ୍ତି ତଳକୁ ଆଖି ଦେଖିକିନା, this is called looking down your nose. Wrinkle your nose. Wrinkle your nose ମାନେ କ'ଣ ହେଉଛି? ଓହୋ, ମାନେ ନାକଟାକୁ ଯେଉଁ ଉପର ନାକ ଉପରକୁ ଉଠାନ୍ତି ନାହିଁ, this is called wrinkle your nose. ତାପରେ ଏକ୍ସପ୍ରେସନ୍ ଡର୍ଟି ଲୁକ୍, ଆଙ୍ଗ୍ରି ଲୁକ୍। ଟିକେ ଭଲ କିନା ଗୁସା ହଉନାହାନ୍ତି, ମ୍ୟାଡ଼ାମକୁ ରାଗ ଆସୁନି କି? ଟିକେ ରାଗ ଲୁକ୍ ହେଲେ this is called dirty look. So don't give a dirty look. ତାପରେ ଆସିଲା ଡେଡ୍ ପ୍ୟାନ୍। ଯେତେବେଳେ ଆପଣ ଡ୍ରଗ୍ ଆଡ଼ିକ୍ଟେଡ଼ ହେଇଯାଉଛନ୍ତି, ଭାବନ୍ତୁ ଆପଣ ଟିକେ ମାନେ ଟିକେ ନିଶା ଫିସା କଲା ପରେ ଆପଣଙ୍କ ଆଖିଟା ସେମିତି ଟିକେ ଛୋଟିଆ ଆସିଛି, କିଛି ଏକ୍ସପ୍ରେସନ୍ ହିଁ ନାହିଁ। This is called dead pan. You look like a dead pan. Next, long face, very very sad. ଯେତେବେଳେ ଆପଣ ପୁରା ଦୁଃଖ ଅନୁଭବ କରୁଛନ୍ତି, ପୁରା ଆଖି ତଳକୁ ପଳେଇଯାଇଛି, ପୁରା ମାନେ ମନରେ କିଛି ଆଉ ଖୁସି ନାହିଁ, this expression is called long face. Do you have a long face? Now, grinning. Grinning ମାନେ କ'ଣ? ଟିକେ ଖୁସି ହେଇଯିବା ଆଉ ମାନେ ଦାନ୍ତ ବେଶୀ ଦେଖାଯିବ ନା, this is called grinning. ତାପରେ ଆସିଲା ବିମିଂ, ମାନେ ଏମିତି ଖୁସି ହବା ଯେ ଯେମିତି ମାନେ ତମ ଓଠ ତା କାନରେ ମିଶି ଯାଉଛି। This is called beaming. Quizzical. Quizzical. Oh, somebody is confused. Somebody is ଟିକେ confused, କିଛି ବୋଧେ ଡାଉଟଫୁଲ୍ ହେଉଛି। Somebody is confused, that's called quizzical. Somebody is puzzled. ତାପରେ ଆସିଲା winced. Winced, physically hurt. ଯିଏ ଜଣେ ଆପଣଙ୍କୁ ହଠାତ୍ ଚୁମୁଡ଼ି ଦେଲା, ଆପଣ ouch. This is called winced. Winced, this expression is called winced. କଥାରେ କଥାରେ ବଢ଼ିଆ ଏକ୍ସପ୍ରେସନଟା ବୁଝିଲେ। ଏକୁଟିଆ ସବୁ ଶିଖନ୍ତୁନି, ସାଙ୍ଗମାନଙ୍କୁ ସେୟାର କରନ୍ତୁ।
Please do like, share and comment.
ରହିଲି ଫ୍ରେଣ୍ଡସ୍, ପୁଣି ନୂଆ ଭିଡ଼ିଓ ନେଇକି ଆସିବି। Till the time,
All the best.
If you like the video, please subscribe our channel and don't forget to click the bell icon so that you'll get notification.